ବଳଭଦ୍ରं ସଦାଶିବं ସୁଭଦ୍ରं ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ, ପ୍ରଣମାମି। ଆଜିର ବିଶ୍ୱ ଶାନ୍ତି ଦିବସ ଉପଲକ୍ଷେ ଆଦିମାତା କଲୋନୀରେ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ଏଇ ଯୋଉ ଅନୁଷ୍ଠାନ ହେଇଛି, ତାର ପ୍ରଧାନ ଶିକ୍ଷକ ଯିଏ ଆପଣମାନଙ୍କର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଦୀପ୍ତି ରଥ ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ଅନୁଷ୍ଠାନର ଶୁଭେଚ୍ଛୁ, ପୃଷ୍ଠପୋଷକ ଏବଂ ଜଣେ ସମାଜସେବୀ ଶ୍ରୀଯୁକ୍ତ ପ୍ରସନ୍ନ ସାହୁ ମହୋଦୟ ଏବଂ ମୋ ସାଙ୍ଗରେ ଏଠି ମଞ୍ଚ ଭାଗ କରିଛନ୍ତି ପ୍ରଫେସର ଡକ୍ଟର ସ୍ମିତା ସିହ୍ନା, ଯିଏକି ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଫ୍ଲେମିଙ୍ଗୋର ଚାର୍ଟର ପ୍ରେସିଡେଣ୍ଟ। ଚାର୍ଟର ପ୍ରେସିଡେଣ୍ଟ ମାନେ ଯେତେବେଳେ ଗୋଟେ କ୍ଲବ ଅନୁଷ୍ଠାନ ଆରମ୍ଭ ହୁଏ, ସେଇଥିରେ ଯିଏ ପ୍ରଥମ ଥର ପାଇଁ ହୁଅନ୍ତି ସଭାପତି, ତାକୁ ଚାର୍ଟର ପ୍ରେସିଡେଣ୍ଟ କୁହାଯାଏ। ଯେତେବେଳେ ଗୋଟେ ଏରୋପ୍ଲେନ ପ୍ରଥମ ଥର ପାଇଁ ସମସ୍ତଙ୍କୁ ନେଇକି ଆମେ ସମସ୍ତେ ଏଠୁ ଯିବା କଲମ୍ବୋ, ଗୋଟିଏ ଏରୋପ୍ଲେନ, ତାକୁ ଚାର୍ଟର ପ୍ଲେନ କୁହାଯାଏ। ତେଣୁ ସେ Charter President of Rotary Club of Bhubaneswar Flamingo। ଆଉ ଏପଟେ ମୋର ବସିଛନ୍ତି ମୋର ବନ୍ଧୁ, ଅନୁଜ ସଦୃଶ, ଆପଣମାନଙ୍କର ଜଣେ ଅତି ଶୁଭାକାଂକ୍ଷୀ, ପୃଷ୍ଠପୋଷକ ଏବଂ ଆଚାର୍ଯ୍ୟ, ବହୁ ଦିନର ଅଭିଜ୍ଞତା ଅଛି, ସେ ନନ୍ଦକିଶୋର ସାହୁ ମହୋଦୟ। ଅନୁଷ୍ଠାନର ସମସ୍ତ ଆଚାର୍ଯ୍ୟ ଏବଂ ଗୁରୁମା ଏବଂ ସବୁଠାରୁ ଯୋଉମାନଙ୍କର ଉଦ୍ଦେଶ୍ୟରେ ଏଇଟା ଆଜି ଅନୁଷ୍ଠିତ ହେଇଛି ଏବଂ ପୃଥିବୀ, ଭାରତ ବର୍ଷ ନୁହେଁ, ଯାହାକୁ ଅପେକ୍ଷା କରିଛି, ଯାହାଙ୍କର କାର୍ଯ୍ୟକଳାପକୁ, ସେଇ ଭବିଷ୍ୟତ ମାନେ ମୋ ଆଗରେ ଯୋଉ ଛୋଟ ଛୋଟ ପିଲାମାନେ, ଶ୍ରଦ୍ଧା ପିଲାମାନଙ୍କୁ ଆଉ ସମସ୍ତଙ୍କୁ ଆଜିର ଦିନରେ ମୁଁ ଆନ୍ତରିକ ଶୁଭେଚ୍ଛା ପ୍ରଦାନ କରୁଛି। ମ୍ୟାଡାମ କହୁଥିଲେ ଯେ ଆମର ପିଲାମାନେ ସବୁ ଏଠି ଜାଣିନ ରୋଟାରୀ କ୍ଲବକୁ, ରୋଟାରୀ କ୍ଲବକୁ ଜାଣିବା ଦରକାର ନାହିଁ। ଆମର ଗୋଟେ କଥା ଅଛି, ଯୋଉଠି ଭଲ କାମ ହବ ସେଟା ଭଲ ସ୍କୁଲ ହବ। ଆମର ଭଲ ସ୍କୁଲ କୋଉଟା ଶୁଣିଛ ଇତିହାସରେ? ଏବେ ନାହିଁ, ସେଟା ଅଛି ଗୋଟେ ପରିବର୍ତ୍ତିତ ସଂସ୍କରଣ। ଦୁଇଟା କଥା ମୁଁ କହିବି। ଗୋଟିଏ ହଉଛି ଅନତି ଦୂରରେ କୋଉଟା, ସତ୍ୟବାଦୀ ବନ ବିଦ୍ୟାଳୟ, ମାନେ ସେଠି ଆମେ ତ ବସିଛେ ସୁନ୍ଦର ପରିବେଶରେ, ସେ ପିଲାମାନେ ବାହାରେ ବି ବସୁଥିଲେ ନା ନାଇଁ? ଯୋଉଠି ଭାରତ ବର୍ଷର ଜଣେ ଚିଫ ଜଷ୍ଟିସ, ନ୍ୟାୟମୂର୍ତ୍ତି ରଙ୍ଗନାଥ ମିଶ୍ର ସେଇଠି ପାଠ ପଢୁଥିଲେ। ଯୋଉଠି ଥିଲେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକ କିଛି ଦେଖିକି ଚମକି ଗଲେ, ଆଚମ୍ବିତ ହେଇଗଲେ, ଭାରତ ବର୍ଷରେ, ଓଡ଼ିଶାରେ ଏଇଭଳି ଜଣେ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ସେ କିଏ ନା ପ୍ରଜ୍ଞା ପୁରୁଷ, ବିଜ୍ଞ ପ୍ରଜ୍ଞା ପୁରୁଷ ନୀଳକଣ୍ଠ ଦାସ। ଯେତେବେଳେ କମିଶନର ଆସିଲେ ସେଠିକି, ସ୍କୁଲକୁ ଆସିଲେ, ପରିଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାର ଆଲିଗେସନ ସ୍କୁଲ ବିରୁଦ୍ଧରେ ହେଇଛି। ଗୋଟେ ସ୍କୁଲ କରିବା, କାହିଁକି ନା ସ୍କୁଲ କଲେଜ ସମସ୍ତେ ରେବତୀ ନାଁ ଶୁଣିଛ? ଫକୀରମୋହନ ସେନାପତିଙ୍କର ଗୋଟେ ଗପ ଅଛି ରେବତୀ, ଶୁଣିଛ ନା ନାଇଁ? ଶୁଣିନ ଝିଅ ପିଲାମାନେ? ଶୁଣିନ? ଆଚ୍ଛା ହଉ। ତମେ ସମସ୍ତେ ସେ ରେବତୀର, ରେବତୀ ତ ଆଉ ନାହିଁ, ସମସ୍ତେ ଦାୟାଦ। ଗୋଟେ ଝିଅଟେ ଥିଲା, ପାଠ ପଢିଲା ବୋଲି ତାଙ୍କ ଘରେ ସବୁ ଅଭିଶାପ ପଡିଲା ବୋଲି ତା ଘରର ବାପା ମରିଗଲେ, ମା ମରିଗଲେ, ଶିକ୍ଷକ ମରିଗଲେ ଏବଂ ସେ ଯେ ବୁଢୀମା ଥିଲେ, ସେ କହିଲେ ତୋରି ପାଇଁ ସବୁ ଜିନିଷ ଥିଲା। ସେ ପାଖରେ ବି ବିଦ୍ୟାଳୟ ଅଛି, ଏବେ ୟୁନିଭର୍ସିଟି ହେଇଗଲା। ତେଣୁ ମୋର କହିବାର କଥା, ଗୋଟେ ଲୋକ ଯାଉଛନ୍ତି, ବୁଝିଲେ, ଲେଖା ହେଇଛି ଏଠି "ଫ୍ରେଶ ଫିସ୍ ସୋଲ୍ଡ here". ଏଠି ତା ସେ ପଚାରିଲେ, ଏଠି ଆଡଭର୍ଟାଇଜମେଣ୍ଟ ଲେଖା ହେଇଛି, କଣ ଲେଖା ହେଇଛି? ନା ଏଠି "ଫ୍ରେଶ ଫିସ୍ ସୋଲ୍ଡ here". ତାର ଅର୍ଥ ଓଡ଼ିଆରେ କଣ ହେଲା? ଏଠି ତାଜା ମାଛ, ଜିଅନ୍ତା ମାଛ ମିଳେ। ସେଠୁ ସେ ଭଦ୍ରବ୍ୟକ୍ତି ଟିକେ ଅନେଇଲେ ଏବଂ ପ୍ରଶ୍ନ କଲେ, ଏଠି କଣ ଆଉ କିଛି ମଲା ମାଛ ମିଳେନି ନା ଅନ୍ୟ କିଛି ମାଛ ମିଳେନି, ଖାଲି ଫ୍ରେଶ ଫିସ୍ ମିଳେ? ନା ହଁ ମିଳେ। ତାହେଲେ କାହିଁକି ଫ୍ରେଶ ଫିସ୍ ଲେଖା ହେଇଥିଲା? ଫ୍ରେଶ କାଟ, ଫିସ୍ ସୋଲ୍ଡ here. ଆଉ ଜଣେ ଆଗନ୍ତୁକ ଆସିଲେ, ଛିଡା ହେଲେ, ଦେଖିଲେ, ପଚାରିଲେ, ଫିସ୍ ସୋଲ୍ଡ here, ଏଠି କଣ ଖାଲି ମାଛ ବିକ୍ରି ହୁଏ? ଏଠି ଶୁଖୁଆ ବିକ୍ରି ହୁଏନି? ଏଠି ଆଳୁ ବିକ୍ରି ହୁଏନି? କଲମ ବିକ୍ରି ହୁଏନି? କିତାବ ବିକ୍ରି ହୁଏନି? ନା ହୁଏ। ନା ତାହେଲେ କାହିଁକି ଲେଖା ହେଇଛି ଏଠି ଯେ ଫିସ୍ ସୋଲ୍ଡ here? ତେଣୁ ସେ କହିଲେ, ତାହେଲେ ଫିସ୍ କାଟ, ସୋଲ୍ଡ here, ଏଠି ବିକ୍ରି କରାଯାଏ, ଏଠି ବିକ୍ରୟ ହୁଏ, ବିକ୍ରୟ କେନ୍ଦ୍ର। ଏଠି କଣ ବିକ୍ରୟ କେନ୍ଦ୍ର, ଏଠି କ୍ରୟ କେନ୍ଦ୍ର ନୁହଁ? ନା ହଁ, କିଣା ବି ଯାଏ। ଯଦି କିଣା ଯାଏ, ଏଠି ବିକ୍ରି କଥା କାହିଁକି ଲେଖା ହେଇଛି? ବିକ୍ରି ଉଠ, କ୍ରୟ, ସୋଲ୍ଡ here, ବୁଝିଲେ? ଖାଲି ଲେଖା ହେଲା here. ନାଇଁ, ଗୋଟିଏ ଜାଗାରେ କଣ ମିଳେ? ଏଇ ଆଖପାଖ ଅଞ୍ଚଳରେ ଆଉ କୋଉଠି କ୍ରୟ ବିକ୍ରୟ କିଛି ହୁଏନି? ନା ହଁ ମିଳେ, ବିକ୍ରି କରାଯାଏ, କ୍ରୟ କରାଯାଏ। ତେଣୁ ଏ ବୋର୍ଡଟାକୁ ଉଠାଅ, ଏଠି ବିଜ୍ଞାପନ ହଟାଅ ଏଠୁ। କାହିଁକି ନା ଯିଏ ଭଲ କାମ କରିବ ଆମର ଗୋଟେ ନାହିଁ ସେବା, ସେବା ଗୋଟେ କଣ ବାସେ, ସେବାର ଓଲଟା କଣ ବାସେ, ତ ସେଟା ବାସିବ। ତୁମେ କେବେ କହିବନି ଜୀବନରେ, ମନେ ରଖିଥା। ମତେ ପଚାରେ ସିଏ କିଏ ନା ମୋ, he was not my teacher, he is my teacher. ଶିକ୍ଷକ କେବେ ଥିଲେ ନାହିଁ ନୁହଁ, ଶିକ୍ଷକ ସବୁବେଳେ ଶିକ୍ଷକ ନା ନାଇଁ? ଶିକ୍ଷକ ସବୁବେଳେ ଶିକ୍ଷକ। A teacher can never be used in the past tense. ବୁଝିଲ? ସେ ମୋର ସାର୍ କହିଲେ, ମୋ ସାର୍ ଥିଲେ, ଏବେ ବି ସାର୍ ଅଛନ୍ତି, ମୋର ଛାତ୍ରମାନେ ଅଛନ୍ତି ବହୁତ। ଓଡ଼ିଶାର ବହୁ, କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲାର ବହୁତ ସରସ୍ୱତୀ ଶିଶୁ ମନ୍ଦିରରେ ମୋର ଛାତ୍ରଛାତ୍ରୀମାନେ ଆଚାର୍ଯ୍ୟ ଏବଂ ଗୁରୁମା ଅଛନ୍ତି। ମୁଁ ବହୁତ ସମୟରେ ଯାଏ ସେ ସବୁ ଜାଗାକୁ। ଏଇଭଳି ଜଣେ ଛାତ୍ର 23 ବର୍ଷ ହେଇଛି ତାକୁ, ଆଟଲାଣ୍ଟିକ ମହାସାଗର କୂଳରେ ଯାଉଛନ୍ତି, ଖରା ହେଇଛି, ଚମତ୍କାର ପରିବେଶ ହେଇଛି, ଭାରି ଭଲ ଲାଗିଲା। କହିଲେ ବାହାର ପିଲାମାନେ ତ ଭାରି ସାହସୀ। କିଏ ଆଡଭେଞ୍ଚରଟା ହଉଛି ଦୁଃସାହସ, ସାହସ ହେଲା ଦୁଃସାହସ ହେବା ଭାରି କଷ୍ଟ। ଆମେ ବିଜୁ ବାବୁଙ୍କୁ ଦୁଃସାହସ, ଦୁଃସାହସ ସହିତ ବିଜୁ ବାବୁ। ସେ ପିଲାଟି ଯାଇକି କହିଲେ, ଆଜି ଯୁବକ ଜଣେ, ଯୁବକ ସମୟ, ୟୁଥ୍, ତା ସହିତ କିଛି ତୁଳନା। ତେଣୁ ସେ କହିଲେ, ଗାଧେଇ ବଢିଆ ସମୁଦ୍ର କୂଳରେ ଡେଇଁ ପଡ଼ିଲେ। କୋଉଠି? ସମୁଦ୍ର ଭିତରକୁ ଡେଇଁ ପଡ଼ିଲେ। 11ଟା ବେଳେ ଗାଧେଇବାକୁ ଚାଲିଗଲେ, ଜାଣିନାହାନ୍ତି, ତାକୁ ପାଣି ଟାଣିଦେଲା କିଛି ବାଟ। ତାପରେ ଅନୁଭବ କଲେ ଯେ ତାଙ୍କ ଦେହଟା ଆସ୍ତେ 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 କଣ ଗୋଟେ ହେଇଯାଉଛି। ଏଇ ଜାଗାରୁ କଣ ଗାଉରିଆ ମାନେ ଫିସରମ୍ୟାନ ଥିଲେ, ସବୁ ଏକଦମ ଉଠେଇକି ଆଣିଲେ। ଦେଖିଲେ ଏଇଠୁ ଏପର୍ଯ୍ୟନ୍ତ କଣ ହେଇଛି, ପଙ୍ଗୁ ହେଇଯାଇଛନ୍ତି ସିଏ, ପାରାଲିସିସ୍ ହେଇଯାଇଛି, ଆଉ ଜୀବନ ସାରା ଭଲ ହେଲେ ନାହିଁ। ବୁଝିଲ କି? ଜୀବନ ସାରା ଭଲ ହେଲେ ନାହିଁ। ସେଇ ଜିନିଷଟାକୁ ଭଲ କରିବା ପାଇଁ ସିଏ ଚେଷ୍ଟା କଲେ ଏବଂ ସବୁଠାରୁ ପୃଥିବୀର ଜଣେ ପ୍ରଭାବଶାଳୀ, ଶକ୍ତିଶାଳୀ ମାନବଧର୍ମୀ ନେତା ହେଲେ, ଯିଏକି ଯୋଉ ଟୀକା କଥା, ଭ୍ୟାକ୍ସିନ କଥା ମ୍ୟାଡାମ କହୁଥିଲେ, ପୋଲିଓଟାକୁ ପ୍ରଥମେ ବାହାର କରିବା ପାଇଁ ଅନୁଷ୍ଠାନ କରିକି ଫାଇନାନ୍ସ କଲେ। ତାଙ୍କ ନାଁ ହଉଛି, କହିପାରିବୁ କି କଣ? ଫ୍ରାଙ୍କଲିନ ଡି ରୁଜଭେଲ୍ଟ। ସେ ଆମେରିକାର ଚାରିଥର ରାଷ୍ଟ୍ରପତି ହେଇଛନ୍ତି, ଚାରିଥର ରାଷ୍ଟ୍ରପତି ହେଇଛନ୍ତି। ଆମେରିକାରେ ଚାରିଥର ରାଷ୍ଟ୍ରପତି କେହି ହେଇପାରିବେ ନାହିଁ। ସମ୍ବିଧାନ କହୁଛି ଦୁଇଥର ହେଇପାରିବେ, ମାତ୍ର ଦୁଇଥର, 4 ବର୍ଷ ଆଉ 4 ବର୍ଷ, 8 ବର୍ଷ। ତେଣୁ ସିଏ ହେଇଛନ୍ତି କେତେ ବର୍ଷ? ଚାରି ଚାରି ଥର। ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଆଉ ଗୋଟିଏ ସେ ଆରମ୍ଭ କରିଥିଲେ କଣ? Polio vaccine. କିନ୍ତୁ ଆଉ ଗୋଟେ ଜିନିଷ ବି ସିଏ, ଆଉ ଗୋଟିଏ ଜିନିଷ ବି ସିଏ ଆରମ୍ଭ କରିଥିଲେ, ଯୋଉଥିପାଇଁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛେ। ସେଇଟା କଣ? ଯୋଉ ବୋମାଟି 1945 ମସିହା ଅଗଷ୍ଟ 6 ତାରିଖ 8ଟା 15ରେ ହିରୋସୀମାରେ ପଡ଼ିଲା ଏବଂ ତାର 3 ଦିନ ପରେ 9 ତାରିଖରେ ପୁଣି କୋଉଠି ପଡ଼ିଲା? ନାଗାସାକି ଉପରେ ପଡ଼ିଲା। ପ୍ରଥମ ବୋମାଟିର ନାଁ ଥିଲା କଣ? ଛୋଟ ବୋମାଟି ପଡୁଥିଲା, ତା ନାଁ ଥିଲା ଲିଟିଲ ବୟ। ମନେ ରଖିଥିବ ସବୁ, ତା ନାଁ ଥିଲା ଲିଟିଲ ବୟ। ଏବଂ ଯୋଉ ବୋମାଟି ତା ପରଥର ପଡ଼ିଲା 9 ତାରିଖରେ, ତା ନାଁ ଥିଲା ଫ୍ୟାଟ ମ୍ୟାନ। ତା ନାଁ ଥିଲା ଲିଟିଲ ବୟ ଫ୍ୟାଟ ମ୍ୟାନ। ସେ ସେଇ ବୋମା ତିଆରି କରିବା ପାଇଁ ମଧ୍ୟ ଆଦେଶ ଦେଇଥିଲେ। ସେତେବେଳେ ଚାଲିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ବୁଝିଲ? ଦ୍ୱିତୀୟ ବିଶ୍ୱଯୁଦ୍ଧ। ଯୋଉଠି ସେ ବୋମା ତିଆରି ହେଲା, ସେ ବୋମାର ଆରମ୍ଭ କିଏ କରିଥିଲେ ଜାଣିଛ? କିଏ? Father of nuclear bomb Robert, scientist, ସେ ଫିଜିସିଷ୍ଟ, ପଦାର୍ଥ ବିଜ୍ଞାନର ସେ ବିରାଟ ଗବେଷକ, ଅଧ୍ୟାପକ ଏବଂ ବୈଜ୍ଞାନିକ ରବର୍ଟ, ତାଙ୍କ ନାଁ ହଉଛି ରବର୍ଟ ଓପେନହାଇମର। ସେଠି ତିଆରି ହେଲା ସେ ବୋମା। ବୋମା ଯେତେବେଳେ ପଡିବ, ସେ ବାବୁ ନଥିଲେ। ତପ ହଉଛି ଶାନ୍ତି ଆଉ ସୁଖ ଆନନ୍ଦ ହଉଛି ସବୁଠାରୁ ବଡ। ନ ସନ୍ତୋଷାତ ପରମ ସୁଖମ। ଆମର କୁହାଯାଇଛି ଶାନ୍ତି, ଶାନ୍ତି, ଶାନ୍ତି। ଏଠି ତମେ ସବୁ ଗାଉଥିଲ, ତମ ସାଙ୍ଗରେ ଆମେ ବି ଅଧା ଆମେ ଜାଣିଛୁ, ଅଧା ସିନା ଆମେ କହୁଛୁ। କୌଣସି ସଭ୍ୟତାରେ ଏଭଳିଆ ନାହିଁ ଯୋଉଠିକି ଅଣୁରୁ ଅନ୍ତରୀକ୍ଷ, ଆମିଓବାରୁ ଇଥର, ଆକାଶ। ଚନ୍ଦ୍ରୟାନ 3 ଆମେ ବର୍ତ୍ତମାନ ପଠେଇଛୁ ନା, କାହିଁକି? ଆମର ସଂକଳ୍ପ ଥିଲା, ପଠେଇଛୁ। ତେଣୁ ଏଠୁ ସେଠିକି, ଅଣୁରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯେତେ ରହିଲେ, ତମେ ବର୍ତ୍ତମାନ କଣ ଗାଉଥିଲ? ଔଷଧ ଶାନ୍ତି ପାଉ।
ଗାଈ ଗୋରୁ ଶାନ୍ତି ପାଆନ୍ତୁ, ଆଚାର୍ଯ୍ୟ ଶାନ୍ତି ପାଆନ୍ତୁ, ପୃଥିବୀ ଶାନ୍ତି ହଉ। ଆ ଭୌମ ସ୍ତମ୍ଭ ପର୍ଯ୍ୟନ୍ତମ ଜଗତୈକ ଚରାଚର ମୟା ଦତ୍ତେନ ତ୍ୱେନ ତୃପ୍ୟତେ ଭୁବନତ୍ରୟ, ତୃପ୍ୟତେ ଭୁବନତ୍ରୟ। ତିନି ଭୁବନ ଅଛି ନା ଆମର? ଆମେ କହୁନା ଚାନ୍ଦ ବାବୁ ବିଶ୍ୱାସ କରୁ। ଆମେ ଯେତେବେଳେ ଖାଇବାକୁ ଦଉଛୁ, ଆମେ ଯେତେବେଳେ ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି କହୁଛୁ ନା ନାଇଁ? ପୃଥିବୀ ଶାନ୍ତି ହି, ବୃକ୍ଷ ଗୁଳ୍ମ ଶାନ୍ତି, ଔଷଧୀୟ ଶାନ୍ତି, ଆମେ ସବୁ କହୁଛୁ ନା ନାଇଁ? କାହିଁକି କହୁଛୁ? ଆମେ ସ୍ୱାର୍ଥପର ନୁହଁ। ଏ ମଣିଷ ସ୍ୱାର୍ଥପର ନୁହଁ। ତେଣୁ ଆମେ ଶାନ୍ତି କହୁଛୁ। ସମସ୍ତେ ଆମର ପଡୋଶୀ ଶାନ୍ତିରେ ରହିବେ, ଆମ ପୃଥିବୀରେ ଯେତେ ଲୋକ ଅଛନ୍ତି ଶାନ୍ତିରେ ରହିବେ। ଏବଂ କେବଳ ପୃଥିବୀରେ ନୁହନ୍ତି, ପୃଥିବୀ ଉପରେ ଯେତେ ଅଛି ବ୍ରହ୍ମାଣ୍ଡ, ସେତି ଜାଗାରେ ଯେତେ ଜୀବଜନ୍ତୁ ଅଛନ୍ତି, ପଶୁ ପକ୍ଷୀ ପାଣି ପବନ ସମସ୍ତେ ଶାନ୍ତିରେ ରୁହନ୍ତି। ତମେ ଦେଖିଛ କୋଉ ପୃଥିବୀରେ ସବୁ ବଡ ବଡ ଯୁଦ୍ଧ, ବିରାଟ ବିରାଟ ଯୁଦ୍ଧ, ଗୋଟେ ତ ଆକ୍ସନ ଫର ପିସ୍ ଅଛି। ପ୍ରତିବର୍ଷ ଗୋଟେ ଥିମ୍ ଦିଆଯାଉଛି, ଆଜିକାଲି ସବୁବେଳେ ଥିମ୍ ଦିଆଯାଉଛି। କଣ ନା, you be an ambassador of peace. ତମେ ଯେତେ ପିଲା ସବୁ ଏଠି ବସିଛ, ପୁଅ ଝିଅ, ତମେ ସମସ୍ତେ ଜଣେ ଜଣେ promise to be an ambassador of peace. Make peace with your friend. ତ ପାଖରେ ଯିଏ ବସିଛି, ଯୋଉ ଝିଅଟି ବସିଛି, ତାକୁ ତା ସହିତ ବନ୍ଧୁତା ସ୍ଥାପନ କରିବ, ତା ସହିତ ସବୁବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବ। ବୁଝିବ? ଜଣେ ବି ଏ ଗୁଡ ନେବର। ପୃଥିବୀଟା ବଦଳାଇବାକୁ ହେଲେ କଣ ହବ? ପ୍ରଥମେ ଏଇଠୁ ଆରମ୍ଭ। Will start from here. ସେ କହିବ, "Be a good neighbour." ସେ ଝିଅଟି ମୋର ବହୁତ ଅନ୍ତରଙ୍ଗ। ସେ କଣ କହିବ ତା ପାଖରେ ଯିଏ ବସିଛି? "Is my best friend, she is my best friend." Everyone. ବୁଝିପାରୁଛ? ଆମେ ଆସ୍ତେ ଆସ୍ତେ ସମସ୍ତେ ଗୋଟିଏ ସ୍ନେହ ଶ୍ରଦ୍ଧା ଗୋଟେ ରଜ୍ଜୁରେ ବାନ୍ଧି ହେଇଯିବା, ଯୋଉଟାକୁ ଆମେ କହୁ ମଣିଷ ପଣିଆ। ବୁଝିପାରୁଛ? ମଣିଷ ପଣିଆ କୁହନ୍ତୁ। ଆମ ଗୋଟେ ଛୋଟ ଗୀତ ପଢା ହଉଥିଲା, ଗୋଟେ ଛୋଟ କବିତା ଜାଣିଥିବେ, ଦେଲୁ ଆଜି ମହାଶିକ୍ଷା। ପଢା ହେଇଥିଲା ନାଇଁ? ଆପଣମାନେ ସମସ୍ତେ ପଢିଛନ୍ତି, ଆମେ ତ ପଢିଛୁ। ହଁ? ଦେଲୁ ମତେ ମହାଶିକ୍ଷା। ରଣଜିତ ସିଂ ଯାଉଛନ୍ତି ଘୋଡ଼ାରେ, କେଡେ ବଡ ଯୋଦ୍ଧା ସିଏ, ବୁଝିପାରୁଛ? ଯୋଦ୍ଧା ରଜା ଯାଉଛନ୍ତି, ଗୋଟେ ଟେକାଟେ ଆଜି ତା ମୁଣ୍ଡକୁ ଆଜି ରକ୍ତ ଟାଣିଲେ। କିଏ ପକେଇଲା, କିଏ ପକେଇଲା? ଆମ କଣ ଭିତରୁ ଦୌଡ଼ି ତାକୁ ଧରି ଆଣିଲେ। ଦେଖିଲା ଗୋଟେ ବୁଢୀଟିଏ ପକେଇଛି, ଗୋଟେ ମାଟିଏ ପକେଇଛି। ସେ ଥରିଲେ, କାହିଁକି ନା ରଣଜିତ ସିଂ ମୁଣ୍ଡକୁ କଣ ପକେଇଛି? ଟେକାଟି ପକେଇଛି। ଝରଝର ରକ୍ତ ପଡୁଛି। ଟାଣିଲେ ସମସ୍ତେ, ଏ ଫାଶୀ ଦେବା। ସେଇଠୁ ସେ କାନ୍ଦି କହୁଛି, ଥରୁଛି ହାତ ବୁଢୀଟେ, କହୁଛି, ମୋର ତିନିଟା ପିଲା, ଆଖିରେ ଲୁହ ଆସିଯାଉଛି, ତିନିଟା ପିଲା ମୋର 3 ଦିନ ହବ ଉପବାସ ରହିଛନ୍ତି, କିଛି ନାହିଁ ଘରେ, କେହି ଦେଲେ ନାହିଁ। ଆସିଛି, ଗୋଟେ ଟେକା ମାରୁଥିଲେ ଆମ୍ବ ଗଛକୁ, ଗୋଟେ ଆମ୍ବ ଗଛଟା ପଡିଲେ ମୁଁ କଣ କରିବି? ନେଇକି ପିଲାକୁ ଦେବି। କିନ୍ତୁ ମୋର ଦୁର୍ଭାଗ୍ୟ, ସେ ଆମ୍ବଟା ଯାଇକି ରଜାଙ୍କ ମସ୍ତିଷ୍କରେ ବାଜିଲା। ସେଇଠୁ ରଜା କହିଲେ, ରଣଜିତ ସିଂ, ଏଇଭଳିଆ ମା ବିରଳ, ମତେ ଆଜି ମହାଶିକ୍ଷା ଦେଲୁ। ଖାଇବାକୁ ନ ପାଇକି କୋଉ ଜାତିରେ ଗୋଟେ ଶ୍ରେଷ୍ଠ ବୀର ବାହାର କରିବ କି? ଯଦି ପିଲା ବୁଭୁକ୍ଷୁ ରହନ୍ତି, ଖାଇବାକୁ ପାଆନ୍ତି ନାହିଁ, ସେ ଜାତି ଗୋଟେ ବୀର ଯଦି ହେଇପାରିବ? ବୀରମାନେ ଆସିବେ କୋଉଠୁ? ୱେରିୟର୍ସ କୋଉଠୁ ଆସିବେ? ଖାଇବାକୁ ପାଇଲେ ଆସିବେ, ଭଲରେ ରହିଲେ ଆସିବେ, ଶାନ୍ତିରେ ରହିଲେ ଆସିବେ। ବୁଝିପାରୁଛ? ତେଣୁ ଇଏ ହଉଛି ଇଏ ଜାତିର ବାର୍ତ୍ତା। ତେଣୁ ଆମେ ସମସ୍ତେ ଜଣେ ଜଣେ, ଆମକୁ କେହି କହିବ ନାହିଁ, we are all ambassadors of peace. ବୁଝିପାରୁଛ? ଭାରତ ବର୍ଷରେ ତମେ ବଡ ବଡ ଋଷି ପଛରେ କୋଉଠି ଅମିତାଭ ବଚ୍ଚନ କହିଲେ, ମୁଁ ବାରମ୍ବାର ଜନ୍ମ ନେବି କୋଉଠି? ଭାରତ ବର୍ଷ। ପଚରାଗଲା କାହାକୁ? ଏକୁ ପଚରାଗଲା, ଏଇ ଯେ ଆମର ଓବାମାକୁ। ବସୁଧୈବ କୁଟୁମ୍ବକମ୍। ଆମେ ସମସ୍ତେ ପୃଥିବୀର ସନ୍ତାନ। କେବଳ ଗାଁରେ, କେବଳ ଗାଁ ଜନ୍ମ ନେଇଛେ ଗୋଟେ ଜାଗାରେ। We are property, we are assets of the world. ସମଗ୍ର ପୃଥିବୀର ଆମେ ହଉଛୁ ସମ୍ପତ୍ତି। ଏଇଟା ଭାବିବ। ଦେଖ, ଗୋଟିଏ ଯୋଉ କରୋନା ଭ୍ୟାକ୍ସିନ ଆମେ ରଖିଲେ କି? ଆମେ କୋଭିଡ କୋଭାକ୍ସିନ ଆମର ଏଠି ବାହାରିଲା, ଆମେ ବହୁତ ଦେଶକୁ ଦେଲୁ, କାହିଁକିନା ସମସ୍ତେ ବଞ୍ଚିବା ଦରକାର। କେତେ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, କେତେ ବଡ଼ ବଡ଼ ଡାକ୍ତର ବାହାରୁ କୋଉଠି କିଏ କହିବ ଆସନ୍ତାକାଲି ସିଏ ଆସିକି ଏଇଠି ବସିଛି, ଆସନ୍ତାକାଲି ଭାରତ ରାଷ୍ଟ୍ରପତି, ଏଇଭଳି ଲୋକ ଭାବୁଥିଲେ।
ଯାହା ହଉ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ସୀମା ମ୍ୟାଡ଼ାମ, ସୁରେନ୍ଦ୍ର ସାର୍। ଆମକୁ ପିଲାମାନଙ୍କୁ ବହୁତ ମୋଟିଭେସନାଲ ଟପିକ ଉପରେ ବହୁତ ଆଜି ବିଶ୍ୱ ଶାନ୍ତି ଦିବସରେ ଯୋଉ କଥା କହିଗଲେ, ବାସ୍ତବିକ ସବୁଯାକ।
ସତ କଥା। ଆଉ ଆମେ ଯଦି ଅଙ୍ଗେ ନିଭେଇବା, ନିଶ୍ଚିତ ଭାବରେ ଆମେ ଏ ଶାନ୍ତିର ଦେଶ ଗଠନ କରିବା। ପ୍ରଥମେ ନିଜ ପରିବାରରୁ, ଯେତେବେଳେ ଶିଶୁଟିଏ ଜନ୍ମ ହେବ, ଛୋଟରୁ କେମିତି ଶାନ୍ତି ପ୍ରତିଷ୍ଠା ହେବ, ନିଜେ ଠିକ ଭାବରେ କେମିତି ରହିବ। ଯଦି ପିଲାମାନେ ଠିକ ଭାବରେ ଯଦି ନ ରହିବେ, ମା ମାନଙ୍କର ଚିନ୍ତାର କାରଣ ହେଇଯିବ। ସେମାନେ ଚାହିଁବେ କେମିତି ଏ ପିଲାଟା କେମିତି ସ୍କୁଲକୁ ଗଲେ ଭାରି ମୁଁ ଟିକେ ଶାନ୍ତିରେ ରହିବ। ଏଇଭଳି ଯେମିତି ମା ମାନେ ଯେମିତି ନ କୁହନ୍ତି, କାହିଁକିନା ଆମେ କାହାର ମୁଣ୍ଡ ବ୍ୟଥାର କାରଣ ଯେମିତି ନ ହଉ। ତେଣୁ ଆମେ ଏଭଳି କାର୍ଯ୍ୟ କରିବା ଯେ କି ପରିବାର କଣ, ସାରା ବିଶ୍ୱ ମନେ ରଖିବ। ତେଣୁ ଆଜିର ଏହି ପବିତ୍ର ଦିବସ, ଏହି ଅବସରରେ ଆଉ ବିଶେଷ କିଛି କହୁନି। ସୁରେନ୍ଦ୍ର ସାର୍ ଯୋଉ ପ୍ରକାର କହିବେ, ଆଉ ଦିନେ ଆସିବେ, ଆଉ ଭଲ ଭଲ କଥା କହିବେ। ତେଣୁ ଆଜିର ଏହି ଅବସରରେ ମୁଁ ବହୁତ ସମୟ ହେଇଗଲି, ମ୍ୟାଡାମ ବି ବ୍ୟସ୍ତ ହେଲେଣି। ତେଣୁ ଏତିକି ମୁଁ ମୋର ଦିବସ ସମାପ୍ତ କରୁଛି। ଧନ୍ୟବାଦ।
Let's go!
ଆଜିର ବିଶ୍ୱ ଶାନ୍ତି ଦିବସ ଉପଲକ୍ଷେ ଆୟୋଜିତ ଏହି ବର୍ଣ୍ଣାଢ୍ୟ ସଭାରେ ଯେଉଁ ମହାନ ବ୍ୟକ୍ତିମାନେ ବସି ଆମ ନିକଟରେ ଉପସ୍ଥିତ ରହି ବହୁ ମୂଲ୍ୟବାନ କଥା ଆମ ସଙ୍ଗେ ରଖିଲେ ଏବଂ କଥା ରଖିଲେ କି we are all the ambassadors of peace. ତ ଏଇ ପ୍ରତିଜ୍ଞା ରଖିବା ଯେ ଆମେ ଏ କଥାକୁ କାମରେ କରି ଦେଖେଇବା। ଯେହେତୁ ଆମେ ସମସ୍ତେ ଶିଶୁ ମନ୍ଦିରରେ ପଢୁଛନ୍ତି, ଯୋଉଠି ସଂସ୍କାର ଅଛି ସେଇଠି ଶାନ୍ତି ହିଁ ଅଛି। ତେଣୁ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଆମେ ନିଜକୁ ସମର୍ପିତ କରିବା। ଏହି ସଭାରେ ବହୁମୂଲ୍ୟ ସମୟ ଦେଇ ଆମ ନିକଟରେ ଉପସ୍ଥିତ ହୋଇ ଆମକୁ ବହୁମୂଲ୍ୟ କଥା ରଖିଥିବା କାରଣରୁ ଆଜିର ଏ ସଭାର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଉଭୟଙ୍କୁ ବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ। ତା ସହିତ ଆମ ନିକଟରେ ଉପସ୍ଥିତ ଯୋଉ ଅଛନ୍ତି ଆମର ନନ୍ଦ ଭାଇ, ମୁଖ୍ୟ ପ୍ରତିଷ୍ଠା ମହୋଦୟ, ବହୁମୂଲ୍ୟ ସମୟ ଦେଇ ଏ ସଭାରେ ରହିଛନ୍ତି, ଆମକୁ ମଧ୍ୟ ଅଳ୍ପରେ କଥା ରଖିଲେ, ତେଣୁ ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ତା ସହିତ ଏ ସଭାରେ ଉପସ୍ଥିତ ଅଛନ୍ତି ଆମର ପରିଚାଳନା ସମିତି ସମ୍ପାଦକ ଆଜ୍ଞାଙ୍କୁ ଏବଂ ଆମର ଦାୟିତ୍ୱ ଯୋଉ ଅଛନ୍ତି ଆମର ଦୀପ୍ତି ଭାଇ ପ୍ରଧାନାଚାର୍ଯ୍ୟ ମହୋଦୟ, ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଧନ୍ୟବାଦ ସହିତ ଏ ସଭାକୁ ସାଙ୍ଗ କରିବା ପାଇଁ ଅନୁରୋଧ କରୁଅଛି। ଶାନ୍ତିପାଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ।